ସବୁବେଳେ ଗୋଟିଏ କଥା ମନେ ରଖିଥିବେ ଯେ ଜୀବନରେ କେବେ ବି କାହାକୁ ଖରାପ ବୋଲି ଆପଣ ବିବେଚନା କରିବେ ନାହିଁ। ଏ ଭଲ ଖରାପର ଦୁନିଆ ଭିତରେ ଆପଣଙ୍କୁ ଯିଏ ଖରାପ ଲାଗୁଥାଏ, ହୁଏତ ସିଏ ଆଉ କାହା ପାଇଁ ଭଲ ହୋଇଥାଇପାରେ, ଆଉ ଆପଣଙ୍କୁ ଯିଏ ଭଲ ଲାଗୁଥାଇପାରେ, ସିଏ ଆଉ କାହା ପାଇଁ ଖରାପ ମଧ୍ୟ ହୋଇଥାଇପାରେ। ଏଇ ଭଲ ଖରାପ ଭିତରେ ଯଦି ଆପଣ କାହାକୁ ଜଜ୍ କରୁଛନ୍ତି, ତାହା ନିଜ ମନ ଭିତରେ ରଖନ୍ତୁ। ଯଦି ଆପଣଙ୍କୁ କାହାର ବ୍ୟବହାର କିମ୍ବା କାହାର ଆଚରଣ ଖରାପ ଲାଗୁଛି ବା ଆପଣଙ୍କ ମତରେ ଯଦି ସିଏ ଆପଣଙ୍କ ପାଇଁ ଖରାପ ଲୋକଟିଏ ହୋଇଥାଏ, ତେବେ ଆପଣ ତାହା ଆପଣଙ୍କ ମନ ଭିତରେ ରଖନ୍ତୁ। କେବେ ଦୁନିଆ ଦାଣ୍ଡରେ ବା କାହା ଆଗରେ ଆପଣ ତାକୁ ଖରାପର ଆଖ୍ୟା ଦିଅନ୍ତୁ ନାହିଁ। କହିବାର କାରଣ ଯେ ଆପଣ ଯେବେ ଖରାପର ଆଖ୍ୟା ଦେଉଛନ୍ତି, ତେବେ ଲୋକମାନେ ଆପଣଙ୍କୁ ଖରାପ କହିବେ। ଏ ଦୁନିଆ କେବେ ବି ଖରାପକୁ ଖରାପ ବୋଲି ଗ୍ରହଣ କରିବା ପାଇଁ ନାରାଜ। ସେଇଥିପାଇଁ ଆପଣ କହି ହୋଇ ବା ଆପଣ କାହା ବିରୋଧରେ ବା କାହାକୁ।